My seminar topic is OLP. First of all, we discuss about my content. My content is introduction, what is OLP, history.
Hello, namaskar, Jai Jagannath and welcome back to her Silence Harshita vlog.
It's my YouTube channel. ତ ଆଜି ଓଡ଼ିଆରେ ନା, ତ ଆଜି ଆମେମାନେ ମାନେ କ୍ଲାସ୍ରେ ଅଛୁ। ଦେନ୍ କିଛି ନା ମଜାମସ୍ତି କରୁଛୁ, ତ ବ୍ଲଗ୍ କରିବା ପାଇଁ ଇଚ୍ଛା ହେଲା। ଆଜି ସେମିନାର ଅଛି, ମୋର ତ ସରିଯାଇଛି, ଭଉଣୀର ବି ସରିଯାଇଛି। ତ ଆଜି କାହାର ସ୍ପେଶିଆଲ୍ ମଣିଷ ଗୋଟେ ଅଛି, ତାର ବ୍ଲଗ୍ ଅଛି, ମାନେ ତାର ସେମିନାର ଅଛି। ସେ ସ୍ପେଶିଆଲ୍ ମଣିଷଟା କିଏ ଦେଖିବନି କି ତମେମାନେ? ତ ଚାଲ ଦେଖିବା କେତେ ପ୍ରିପାରେସନ୍ ହେଉଛି ଆଜି ସେମିନାର ପାଇଁ। ତ ୟାର ଆଜି ୟାର ସେମିନାର ଅଛି, ପୁରା ଟ୍ରେନ୍ ଗାଡ଼ି ଚଲେଇ ଦେଉଛନ୍ତି। ତ ଏଇଠି ଏମାନେ କହୁଛନ୍ତି ଆମେ ସବୁ ଶୁଣୁଛୁ, ମାନେ ସେ ଫ୍ରଣ୍ଟକୁ ଯାଇକି କହିବ। ଏସବୁ ସବୁ ପଢ଼ାପଢ଼ି କରୁଛନ୍ତି। ସେପଟେ ବି ପୁଣି ବଏଜ୍ ମାନେ ପଢ଼ାପଢ଼ି କରୁଛନ୍ତି। ତ ମୁଁ ଫାଇନାଲି ରାକେଶ ପାଖକୁ ପହଞ୍ଚେଇଛି। କିଛି କହିବ କି ମୋ ଚ୍ୟାନେଲ୍ ବିଷୟରେ? ଇଡ଼ିଏଟ୍, ତମେ କ'ଣ ମୋ ଚ୍ୟାନେଲ୍ ବିଷୟରେ କିଛି କହିବନି?
ସେମିନାର ସରିଯାଇଛି, ଏବେ ଫୁଲ୍ ବିନ୍ଦାସ। ତ ବର୍ତ୍ତମାନ ଟ୍ରାଏ କରିବା ସେମିଷ୍ଟାର ପାଇଁ କେମିତି ଭଲ ମାର୍କ ରଖିବା ପାଇଁ।
ଆକ୍ଚୁଆଲି ସେମିନାର ସରିଯାଇଛି ତ ସେତିକି ବିନ୍ଦାସ ଅଛି। ଭଉଣୀ, କିଛି କହିବୁ କି?
ଲାଇକ୍ କର, ସବସ୍କ୍ରାଇବ୍ କର, देखने को आगे बढ़ाओ।
ସତରେ यार, तू भी ऐसे बोलना, तू भी ऐसे बोल।
लाइक करो, सब्सक्राइब करो।
मैं क्यों बोलूँ?
अरे बोल दो ना।
अच्छे कंटेंट बनाओगे तभी तो लोग लाइक और सब्सक्राइब।
तुम अच्छी नहीं हो सच में यार, वो लड़की अच्छी नहीं है। तुम एक बार बोले ना, लाइक, कमेंट, शेयर।
एक बोल दिया ना, वही काफी है।
ठीक है, ठीक है, यस। ତ ମୁଁ ଏଇଠି ଏମାନଙ୍କ ପାଖରୁ ମୁଁ ଏବେ ଯାଉଛି। ଦେଖାଯାଉ ଏ ଟ୍ରେନ୍ ଗାଡ଼ିଟା କେତେ ଲାଇନ୍, କେତେ ସ୍ପିଡ଼ରେ ଚାଲିଛି। नहीं, उसके पास मैं नहीं जाऊंगी। ତ ଏଇଠି ଟ୍ରେନ୍ଟା ଟିକେ ସ୍ପିଡ଼ରେ ଟିକେ ଅଟକି ଗଲା। ଏଇଠି ରାମ ଟିକେ ମଜାମସ୍ତି କରୁଛି, ଦେଖ ରେନ୍। ସତରେ ଟିକେ ଧିମା ହେଇଗଲେ, କ'ଣ ପାଇଁ କେଜାଣି। କିଆ କ'ଣ ହେଲା ରେନୁ? କ୍ୟୁଁ ଡରୁଛୁ? କ'ଣ ପାଇଁ ଡରିବାରେ କିଛି ନାହିଁ। ତମେ ଯିବ, ଯାଇକି ସେଇଠି ଦେବ ସେମିନାର। ହଁ ୟାର, ଫାର୍ଷ୍ଟ ଟାଇମ୍। ଆରେ ସତରେ ୟାର, ସେ ଡରି ଯାଇଛି, ଦେଖୁନ କେତେ ଡରି ଯାଉଛି। ମାନେ ଫାର୍ଷ୍ଟ ଟାଇମ୍ ଦେବ, ପୁଣି ପିଲା କମ୍ ଅଛନ୍ତି, ଆମେ ସମସ୍ତେ ଥିବୁ, ସାର୍ ମାନେ ଥିବେ।
RFID system is defined as three types, that is active, passive and semi-passive.
Good afternoon, everyone. And I'm your speaker for few couple of minutes. So my topic is technology used in cricket, international cricket, known as technology.
Yes.
Sneak sound and the micro detect the sound and make a waveform. And the software, with the help of software, it purifies and visuals the confirm the sound it formulates the general case. And now we discuss the advantages of the tech. Accuracy will be become even more precise and widespread in the future. Thank you.
ମୋ ବେଷ୍ଟି ଗଲା, ଏଇନେ ଦେବ ପ୍ରେଜେଣ୍ଟେସନ୍, ପୁରା ଟ୍ରେନ୍ ଗାଡ଼ିଟେ ଚଲେଇବ।
We present the topic which is based on exploring various sources and their benefits of
ତିନିଟି ଚୋର ଯୋଉମାନେ କି ଲୁଚିକି ଥିଲେ, ରହସ୍ୟ, ଯୋଉମାନେ କି ଲୁଚିକି ଥିଲେ, ଏଇ ଗଛରୁ ସବୁ ଆମ୍ବ ନେଇକି ଆଜି ଚାଲି ଯାଇଛନ୍ତି, ଧରା ପଡ଼ିଛନ୍ତି। ଦେଖୁନ, ଦେଖୁନ, ଏ ରିଆକ୍ସନଟା ଦେଖୁନ। ଏଇ ଦୋଷୀ ଜଣକ କିଛି କହୁନାହାନ୍ତି, କାହିଁକି ନା ଲାଜ ଲାଗୁଛି ତାଙ୍କୁ ଆମ୍ବ ଚୋରି କରିଥିବାରୁ। ସେ ଦୋଷୀ ଜଣକ ସେପଟେ ଲୁଚୁଛି। ଦେଖୁନ, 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 କେତେ ଗୁଡ଼ା ସେ ବ୍ୟାଗରେ ରଖିଛି। ହଁ କି? ତାପରେ ଆଜି କ'ଣ କ'ଣ ପାଠ ପଢ଼ିଲ?
ପାଠ ତ ବହୁତ ପଢା ହେଇଛି। ଶୁଣେ, ପାଠ ତ ପଢା ହେଇଛି, ଆମେ କିନ୍ତୁ
ସତରେ ତମେ ଶୁଣୁନ?
ପାଠ ଏମିତି ଆଇଲା ଏପଟେ।
ବାଉନ୍ସ ହେଇକି ପଳେଇଲା। ତମକୁ କେମିତି ଲାଗିଲା ଆଜି ଯୋଉ ସେମିନାର ଦେଲ, କହୁନ ଟିକେ।
ନର୍ଭସ୍ ଥିଲି।
ହଁ, ଦେନ୍?
2-3 ମିନିଟ୍ ପରେ ଠିକ୍ ଠାକ୍ ଲାଗିଲା।
2-3 ମିନିଟ୍ ପରେ ମୋତେ ଲାଗିଲା ଟ୍ରେନ୍ ଗାଡ଼ିଟା ତମେ ଚଲେଇବ, ବଟ୍ ଟ୍ରେନ୍ ଗାଡ଼ିରେ ତମେ କ'ଣ ସେ ଯୋଉ ରେଡ଼ିଓକୁ ଚାଲି ଆସିଲ।
ମୁଁ ଜାଣିକି ଟିକେ ସ୍ପିଡ୍ କହିଦେଲି ଗୋଟେ ଗୋଟେ ଜାଗାରେ, ଆଉ ଗୋଟେ ଗୋଟେ ଜାଗାରେ ସ୍ଲୋ ଥିଲା।
ଆକ୍ଚୁଆଲି ଛୁଆଟା ଡରିଗଲା ସେମିନାର।
ଟ୍ରେନ୍ ଗାଡ଼ି ଆଜି ମୁଁ ତାକୁ ଦେଖି ଯାଉଛି, ଟ୍ରେନ୍ ଚଲାଉଛି।
ମୋତେ ଲାଗୁଥିଲା ଏ ଟ୍ରେନ୍ ଚଲାଉଛି। ହଁ।
जो पुरी टू बड़बिल, वही वाला।
ହାଏ।
ବହୁତ କଷ୍ଟରେ ଅଛୁ।
ପଖାଳ ଭାତ ଆଣିଛ?
ଖାଉଛୁ। ଟେଷ୍ଟି।
ଏଇ, ତମେ ଭେଜ୍ ନା ନନ୍ ଭେଜ୍? ସତରେ କି? ଆକ୍ଚୁଆଲି ଆଜି ହେଉଛି ଶୁକ୍ରବାର, ତ ଆଜି ଆମକୁ ଦେଇଛନ୍ତି ମାଛ ସହିତ ଦେଇଛନ୍ତି ତରକାରୀ।
ଭାତ ନେଇକିନା ପଖାଳ।
ହଁ, ଆଣିଥାନ୍ତ ତ। ରିନୁ, ଖାଇବା କେମିତି ହେଇଛି? ଆକ୍ଚୁଆଲି ଏମିତି ଖାଇବା ଦିଅନ୍ତି, ହେଲେ ଆମେ ପଖାଳ କରି ଏମିତି ଖାଉଛୁ। ଆଜି ଆମ ଖାଇବାରେ ହେଇଥିଲା ପଖାଳ, ମାନେ ପଖାଳ ହେଇନଥିଲା, ଶୁଖିଲା ଭାତ, କିନ୍ତୁ ଆମେ ପଖାଳ ଖାଇବାକୁ ଇଚ୍ଛା ହେଲା, ତ ଆମେ ଟିକେ ପଖାଳ କରିକି ଖାଇଲୁ। ପଖାଳ ଖାଇଲେ ଆକ୍ଚୁଆଲି ଟିକେ ଭଲ ଲାଗେ, ମାନେ ଏମିତି ଫିଲ୍ ହେଉଛି ଗୋଟେ ପୁରା ଶୋଇପଡ଼ନ୍ତି। ତ ଆମ କ୍ଲାସ୍ ସରିଗଲା। କ୍ଲାସ୍ ସରିକି ଆମେ ପଳେଇ ଆସିଲୁ ଆମ ରୁମ୍କୁ। ଦେନ୍ ଏଇଠି ଟିକେ ରେଷ୍ଟ ନେଇଯିବା। ମାନେ ସକାଳ 9:30ରୁ ଯାଇଛୁ ଯେ 4ଟା କେମିତି ବି ହେଇଯାଏ, କୋଉଦିନ କେମିତି 4:30। ତ ଆଉ ପେସେନ୍ସ ନାହିଁ। ମାନେ ହାଇସ୍କୁଲ ଛୁଆମାନେ ଯିବେ, 10ଟାରେ ଯିବେ କି 4ଟାରେ ଛୁଟି ହେବେ। ଆଜିକାଲି ତ ଛୁଟି ଅଛି, ମର୍ଣ୍ଣିଂ କ୍ଲାସ୍ ଅଛି ନା, 6ଟାରେ ଯାଇକି ସେମାନେ 10ଟାରେ ଫେରିବେ, କିନ୍ତୁ ଆମେ 9:30ରେ ଯାଇକି 4ଟା, କେଉଁଦିନ କେମିତି 4:30। ବହୁତ ଷ୍ଟ୍ରଗଲ୍। ପ୍ରବଳ ଗରମ ହେଉଛି। ଗାଇଜ୍, ଆଜି ଶୁକ୍ରବାର ମୋର ଏଇଆ ଥିଲା, ବେଶୀ କିଛି ନୁହଁ। ସେମିନାର କ୍ଲାସ୍ଟା ଯେଉଁ ସବୁ ଦେଇଛନ୍ତି, ମୁଁ ମୋ ବେଷ୍ଟ ଦେଇସାରିଛି, ଆଉ ଦୁଇଟା ମାଙ୍କଡ଼ ରହିଯାଇଛନ୍ତି, ସେମାନେ ତାଙ୍କ ନେକ୍ସଟ କ୍ଲାସ୍ରେ ସେମାନେ ଦେବେ। ତ ବେଶୀ କିଛି କହୁନି, ଏତିକି କହି ମୋର ଏଇଠି ଭିଡ଼ିଓଟିକୁ ସମାପ୍ତ କରୁଛି। ସେଇଟା ତମେ କହିବ ସ୍ପିଚ୍, ସେମାନେ ମୋତେ ସ୍ପିଚ୍ ଦିଆ କରା କରନ୍ତି, ତ ମୁଁ ଭୁଲରେ ବି ସେମିତି ଜୟ ହିନ୍ଦ କହିବିନି। ଟାଟା, ଜୟ ଜଗନ୍ନାଥ।